ଏଟା କାହାର? ଏଁ, ମୋର। ଗେଣ୍ଡା ତାଡ଼ିତେ କାହା ସାଙ୍ଗରେ ଯାଇ? ବହୁତ କାମିକା ଘରର ଛୁଆଟା ମୋର। ଇଏ ପିଇସି, ଇଏ କାକି, ସେ ନନା, ମୁଁ ତ ମୁଁ ଜାଣିଛନ୍ତି ଆପଣ। ଆଉ ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଭଲ ଲାଗେ, ଗୋଟିଏ ଲାଇକ୍, କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ। ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି। ତ ସକାଳ 7ଟା ବାଜିଛି, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପୁରା ପାଗ ଆଜି ପୁରା କୋହଲା ପାଗ ଅଛି। ସକାଳେ ସକାଳେ ବି ତାନେ ତାନେ ବର୍ଷା ହେଇକି ଗଲାଣି, ବର୍ଷା ବି ହେଉଛି ସାଙ୍ଗମାନେ। ତ ସେଇ ଭିତରେ କ'ଣ ହେଇଛି କି ପିଲାମାନେ ଟ୍ୟୁସନ୍କୁ ଆଜି କିଛି ପିଲା ଆସିଛନ୍ତି, କିଛି ପିଲା ଆସିନାହାନ୍ତି। ତ ଆଜି କୌଣସି ପ୍ରକାର ପଢ଼ାପଢ଼ି କିଛି ହେଇନି ସେମିତି। ପୁରୁଣା ପାଠ ଗୁଡ଼ିକୁ ସବୁ ରିଭାଇଜ୍ କରିବା ପାଇଁ ମୁଁ ତାଙ୍କୁ କହିଛି। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ସେମାନେ ପାଠ ପଢ଼ୁଛନ୍ତି। ପଢ଼ା ହେଉଛି ତ? ହଁ, ପୁରୁଣା ବିଷୟଟାକୁ ପଢ଼ୁଛ ତ? କିଛି ପିଲା ଆସିଛନ୍ତି, କିଛି ପିଲା ଆସିନାହାନ୍ତି। ସେ ଘର ଭିତରେ କିଛି ଅଛନ୍ତି, ଏଠି ବଙ୍ଗଳାଟାରେ କିଛି ଅଛନ୍ତି, ଦେଖନ୍ତୁ। ଏ ଘରେ ବି କିଛି ଅଛନ୍ତି। ତୁ ମାଡ଼ ଖାଇବୁ କିରେ? ଶୋଇ ପଡୁଛୁ ନା? ସାଙ୍ଗମାନେ, ଆପଣ ଦେଖୁଥିଲେ କିଛି ପିଲା ଆଜି ଆସିନାହାନ୍ତି, କିଛି ପିଲା ଆସିଛନ୍ତି। କାରଣ ଏହା କି ସକାଳେ ସକାଳେ ଟିକେ ବର୍ଷା ପକାଉଥିଲା, ସେଇଥିପାଇଁ ପିଲା ଆସିନାହାନ୍ତି ଆଜି। ତ ଚାଲନ୍ତୁ, ମୁଁ ତ ଏବେ ଟ୍ୟୁସନ୍ରେ ଅଛି। ଟ୍ୟୁସନ୍ ସାରି ସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ, ମୁଁ ଆପଣଙ୍କୁ ସବୁ ଖାଇବା ଟାଇମ୍ 9ଟା ହେଇଯାଇଛି ଅଲରେଡ଼ି। ତ ଏପଟେ ଦେଖନ୍ତୁ, ଖୁଡ଼ି ତାଙ୍କର ଖୁଡ଼ି ଭାତ ତରକାରୀ ଆଣିକି ଧୀରେ ବସିଛନ୍ତି। ଦେଖନ୍ତୁ, ଏଇଟା କ'ଣ? ଶୁଖୁଆ? ଏ ଆଉ କ'ଣ କି? ଆମ୍ବୁଲ, ଆମ୍ବୁଲ ଖଟେଇ। ତ ବଢ଼ିଆ। ଏପଟେ ଆମ ନନା ଦେଖନ୍ତୁ, ଇଏ ତାର ଟେକି ବୁଲୁଛି ଚେୟାର ଗୋଟେ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏଇ ଆମର ବାରମାସୀ ଗଛ ଶାଗ। ଏପଟ ସାଇଡ଼ରେ ଏଇ ସବୁ ଶାଗ ବିଛା ହେଉଛି, ଦେଇ ଶାଗ ବିଛା ହେଉଛି।
କାଳିଆ ଧୀରେ ଧୀରେ ବସୁଛୁ ଛୁଆ ଏଇ ଉଞ୍ଚାରେ ବଇଛି।
ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ଖାଇବା। ଇଏ ପିଇସି, ଇଏ କାକି, ସେ ନନା, ମୁଁ ତ ମୁଁ ଜାଣିଛନ୍ତି ଆପଣ। ଆଉ ଆମର ଘରଣୀ ବର୍ତ୍ତମାନ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ବହୁତ ସାରା ତରକାରୀ ହେଇଛି, ଦେଖନ୍ତୁ। ଇଏ ଫୁଲକୋବି ଆଳୁ, ଏଠି ଦେଖନ୍ତୁ ଇଏ ଶୁଖୁଆ ଆଳୁ ମେଚି ମେଚି ଟାଇପ୍ର ହେଇଛି। ଇଏ ହେଉଛି ଦେଖନ୍ତୁ ଆମ୍ବୁଲ, ଏଇ ଏଠି ରହିଛି ଶାଗ। ବହୁତ ସାରା ଆଇଟମ୍ ହେଇଛି ସାଙ୍ଗମାନେ ଆଜି। ତ ଚାଲନ୍ତୁ ଆମେ ଟେଷ୍ଟ କରିବା। ଶୁଖୁଆଟା ଦିଅ। ପୁରା ଆଇଟମ୍ ସୁପର।
ଜାଗା ମିଳିଲାନି ନା ଖାଇତେ କି ଗୋଳିର ଖାଉଛ।
ଉଠି ଛୁଆ।
ଏଇ ଖାଇଦେବେ ଜଲ୍ଦି।
ମତେ ତ ଇଆଡ଼େ ଇଆଡ଼େ।
ସାଙ୍ଗମାନେ, ମୁଁ ଖାଇସାରିଲିଣି। ତ ଚାଲନ୍ତୁ ଦେଖିବା ସେପଟେ ଆମର କୁନି ଝିଅ ହେରିକା ସବୁ ଖାଉଛନ୍ତି, କ'ଣ ସବୁ କଥା ହେଉଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ। ତୁ ଆଇଲୁ ନାଇଁ ନା? ହେଁ, ଆଇଲୁ? କ'ଣ ଖାଇଥିଲ? ହେଁ, ଚକୋଲେଟ୍ ଖାଇଲୁ? ଆଉ କ'ଣ ଖାଇଲୁ? ଆଉ ଚାହା ପିଇଛୁ? ପାଠ ପଢ଼ୁଥିଲୁ ନା ଆଜି ସକାଳେ? ତୁ କ'ଣ ଖାଇଲୁ ଚୁନୁମା? କିସଲ ଭୁଜା ଖାଇଛୁ। ଏପଟେ ଦେଖନ୍ତୁ ଆମର ଦୁଇ ଜଣ, ଇଏ ଭାଣେଜୀ, ଇଏ ଆମର ସାନ ଝିଅ, ପଖାଳ ସବୁ ଖାଇଲେଣି। ତ ବୋଉ ସ୍କୁଲ ଗଲେଣି ନହେଲେ ଯାଇନାହାନ୍ତି? କ'ଣ କରିବୁ ରାନୁ ଖାଇସାରିକି?
ପଢ଼ିବ? ସତ କହୁଛୁ? ହେଁ, ନୁହେଁ କି? ପାଠ ତ ଜମାରୁ ପଢ଼ୁନୁ। ଆମ ମାମୁନି ତାର କ'ଣ କରୁଛି ଦେଖନ୍ତୁ। ସେ ଗାତ ଖୋଳିଲାଣି ଗୋଟେ ଶାବୁଳ ଆଣିକି। ଦେଖନ୍ତୁ, ଏଠି ତାର ଗୋଟେ ମିନି ଗାର୍ଡ଼େନଟିଏ କରୁଛି, ମିନି ଗାର୍ଡ଼େନଟି ବନେଇଛି। ଏପଟେ ଜାଲ ଖାଞ୍ଚିଛି, ଏଇ ଦେଖନ୍ତୁ। ବହୁତ କାମିକା ଘରର ଛୁଆଟା ମୋର। ଆଉ ଏଠି କିଛି ଫୁଲ ଗଛ ଲଗେଇଛି। କି କି ଫୁଲ ଗଛ ସବୁ ଲଗେଇଛି?
ମିନି ଟଗର।
ହଁ।
ହରଗୌରା ଲଗେଇବି।
ହରଗୌରା ଗଛ କାଇଁ?
ମଞ୍ଜି ପକେଇଛି।
ଏଇଗୁଡ଼ା ନା?
ହଁ।
ଏଇଟା ହରଗୌରା?
ହଁ।
ତୁ କୋଉଠି ଯାଇଥିଲୁ? ହେଁ, ଶୁଭି ପାଖ। ହୁଁ।
ଗେଣ୍ଡା ତାଡ଼ି।
ହେଁ?
ଗେଣ୍ଡା ତାଡ଼ି।
ଗେଣ୍ଡା ତାଡ଼ିତେ ଯାଇଥିଲ? କାହା ସାଙ୍ଗରେ ଗେଣ୍ଡା ତାଡ଼ିତେ ଯାଇଥିଲ? ଦିଦି ସାଙ୍ଗରେ? ଶୁଭି। ହଁ। ଏଇ ଶୁଭି, ଏଇ ଏଠିକି ଆସ। କୋଉଠି ଯାଇଥିଲ ସବୁ କୁହ। ବିଲକୁ କ'ଣ ପାଇଁ ଯାଇଥିଲ କୁହ? ଗେଣ୍ଡା ତାଡ଼ିତେ। କାହା ସାଙ୍ଗରେ ଯାଇଥିଲ?
ଆମେ ଏକଲା ଆସିଲା।
କାହା ସାଙ୍ଗରେ ଯାଇଥିଲ?
ଆମ ଦିଦି ସାଙ୍ଗରେ।
ଦିଦି କେଉଁ ଦିଦି?
ନାନୀ ଦିଦି।
ହଁ, ଏଇଟା ଗେଣ୍ଡା କିଆ ଛୁଆ। ଏଇ ଏଇଟା ଗେଣ୍ଡା କିଆ ଛୁଆ। ଆଣିଛ? କେତେ ଆଣିଲ? ହେଁ, କେତେ ଆଣିଛୁ କହ? ଢେରେ ପଲିଥିନ୍ର ଆଣିଛ? ହେଁ, କୋଉ କେମିତି ଆଣିଲୁ, କେମିତି ତାଡ଼ିଲୁ କହ? ଗେଣ୍ଡା କେମିତି ତାଡ଼ିଲୁ?
ବୋଉ ଛାଡ଼ିଲା।
ତ ବୋଉ? ହଁ ନା। ହଉ ହଉ, ଯା ଯା ଯା। ଗେଣ୍ଡା ଖିଆ ଛୁଆ। କୋଉଠି ଯିବ? ସ୍ୱର ଯଦି ଯିବ କେତେବେଳକୁ ଆସିବ?
3ଟା ବେଳକୁ।
3ଟା ବେଳକୁ? ଏତେ ଲେଟ୍ ହେଲେ ମୁଁ ଆଜି ମିଟିଂ ଅଛି ରେ ବାବୁ।
କେତେବେଳେ ମିଟିଂ ଅଛି?
3ଟା ବେଳକୁ ମିଟିଂ ଅଛି, ମୁଁ ଯିବି ସ୍କୁଲ ମିଟିଂ।
ମୁଁ ପଳେଇବି ବର୍ତ୍ତମାନ। ମଠ ଆଡ଼କୁ ଟିକେ କେତେବେଳେ ଯିବା, ପ୍ରୋଗ୍ରାମ କର କେତେବେଳେ ସେଠି ଯିବା ମଠ।
ଯିବା ଯିବା, ମୁଁ ଟିକେ ଟାଇମ୍ ଟିକେ ପାଉନି ନା। ମୁଁ ବି ତ ବାପା ପାଖରେ ରହୁଛି, ସେ ପାର ଯାଉଛି ତ କାମକୁ। ତ ଗାଡ଼ି ସେଠି ଅଛି, ପଲେଇ ଘର ପାଖରେ ନେଇଯିବ। ନେଇ ଗଡ଼େଇକି ନେଇକି ଆସ ଏପଟୁ, ଏଠି ଚାବି ଅଛି, ନେଇଯିବ। ହେଁ, ହଉ। ଏ ନାତିଆ, ନାତିଆ, ଏଇ ଏଠିକା ଜଲ୍ଦି ଆ। କେଠି ଯିବୁ ଏ? କେଠି ଯିବୁ କହ? କେଠି ଯିବୁ କହ? କେଠି ଯିବୁ ତ କହୁନୁ, କେଠି ଯିବୁ? ହାଁ, କେଠି ଯିବୁ କହ? କ'ଣ ଖାଇଛୁ? କ'ଣ ଖାଇଛୁ କହ ଆଜି ସକାଳ? କହ, କ'ଣ ଖାଇଛୁ କହ ବେ।
ଭାତ।
ମୁଁ କିଏ ଜାଣିଛୁ ନା? ମୁଁ କିଏ? ମୁଁ କିଏ କହ? କହୁନୁ ବେ।
ଜେଜେ।
କିଏ ମୁଁ?
କହୁନୁ।
ବେ କହୁନୁ। କାମୁଡ଼ି ଖାଇଦେବି, କାମୁଡ଼ି ଖାଇଦେବି। ଇଏ ମୋ ନାତି ଟୁକା ଦେଖନ୍ତୁ, ଇଏ ନାତି ଟୁକା। ଏ ଅନା ବେ, ଏପଟକୁ ଅନା ବେ। ସାଙ୍ଗମାନେ, ବର୍ତ୍ତମାନ 12:30 ବାଜିଲାଣି। ବର୍ତ୍ତମାନ ଗାଧୋଇବାର ସମୟ, ଗାଧୋଇ ପଡ଼ିବା ଟିକେ। ପାଗ ତ କୋହଲା ଅଛି, ପୁରା ମେଘୁଆ ମେଘୁଆ ପାଗ। ଆପଣ ଦେଖନ୍ତୁ, ପୁରା ମେଘୁଆ ପାଗ ଦେଇଛି। ପବନ ବି ବହୁଛି ଉତ୍ତର ପଟରୁ, ଶୀତ ଲାଗୁଛି, ଗାଧୋଇବା ପାଇଁ ବି ଇଚ୍ଛା ହେଉନି। ମୁଁ ଭାବୁଛି ଟିକେ ପାଣି ଗରମ କରିନେବି, ପାଣି ଗରମ କରିନେଇ ଗାଧୋଇ ପଡ଼ିବା ଆଜି। ଝିଅ ମୋର ସେଠି ତାର ଅଣ୍ଡା ଭାଜୁଥିଲା, ତାର କ'ଣ କଲାଣି କେଜାଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେ ବାଡ଼ ବୁଜି ଆସି ସାରିକିରି କ'ଣ ସବୁ କାମରେ ଲାଗିଛି ଦେଖନ୍ତୁ। ସେଠି ଗୋଟେ ଅଣ୍ଡା ଟିକେ ରଖିଛି, ଆଉ ସେ କାଟିଲାଣି ହେଉଛି ବିଲାତି, ପିଆଜ, ଆଳୁ। କ'ଣ ଭଜା କରିବୁ? ହଉ, ଦେଖିବା କର, କେମିତି କରୁଛୁ ଦେଖିବା। ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ହିଟର। ଇଏ ଗୋଟେ ବାଡ଼ିଟିଏ ନେଇଯିବା, ଦେଖିବା ପାଣି ଟିକେ ଗରମ କରିବା, ଗରମ କରି ଗାଧୋଇ ପଡ଼ିବା ଆଜି। ଆଉ ଏଠି କେହି ଆସିବନି ହେଲା? ହୁଁ।
ନା।
ସାଙ୍ଗମାନେ, ଅଲରେଡ଼ି ପାଣି ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ।
ଗୋଟେ ବେଲା ଆଣରେ। ଏ ଦୁର୍ଗା, ଦୁର୍ଗା, ଗୋଟେ ବେଲା ଆଣିଲୁ ମା। କେତେ ଜୋରସେ ଖସୁଛି। ଆଜି ଦୁର୍ଗା ମା ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି। ସାଙ୍ଗମାନେ, ଗାଧେଇ ପଡ଼ିଲିଣି ଆଉ ବର୍ତ୍ତମାନ ଦ୍ୱିପହର ଟାଇମ୍, ଖାଇବା। ଏପଟେ ଆମର ଦୁଇ ଜଣ ଟମାଟୋ ବି ଖାଉଛନ୍ତି, ଦେଖନ୍ତୁ ଖାଇବା ଚାଲିଛି। ଆଉ ଜଣେ ଗାଧେଇବା ପାଇଁ ଯାଇଛି। ବର୍ତ୍ତମାନ ଖରା ଦେଲାଣି, ଗାଧେଇଲା ବେଳେ କିନ୍ତୁ ଖରା ନାହିଁ। କାହିଁ ପାଟି କରୁଥିଲ? ଏଇଟାକୁ ମାଡ଼ ଦରକାର। ଏଇ ଆକୁ ମାଡ଼ ଦରକାର। ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆରମ୍ଭ ହେଇଯାଇଛି ଅଲରେଡ଼ି। ସେ ଦୁଇ ଜଣ ଆରମ୍ଭ କରିସାରିଛନ୍ତି, ମୁଁ ବର୍ତ୍ତମାନ ଆରମ୍ଭ କରିବି। ଏପଟେ ଦେଖନ୍ତୁ, ଆମର ହେଇଛି ଆଜି କ'ଣ ଏଗୁଡ଼ା? ଫୁଲକୋବି, ଆଳୁ, ବାଇଗଣ ଝୋଳ। ଏପଟେ ଝିଅ ତାର ଅଣ୍ଡା ଭାଜିଥିଲା, କୋବି ଶାଗ। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା ବର୍ତ୍ତମାନ। ସାଙ୍ଗମାନେ, ଦୁଇ ପରେ ଖାଇଦେଇ ଶୋଇ ପଡ଼ିଥିଲି, ବର୍ତ୍ତମାନ ଉଠିଲି। ଏ ବର୍ତ୍ତମାନ 3ଟା ବାଜିଲାଣି। ଝିଅ ଦୁଇଟାଙ୍କର ସ୍କୁଲରେ ଆଜି ଗୋଟେ ମିଟିଂ ଅଛି, ପ୍ୟାରେଣ୍ଟସ୍ ମିଟିଂ, ମୋତେ ଯିବାକୁ ହେବ ସେଠି। ତ ସାଙ୍ଗମାନେ, ଗତକାଲି ଝିଅ ଦୁଇଟା ତାଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାର ରେଜଲ୍ଟ ସବୁ ନେଇକି ଆସିଛନ୍ତି, ମୋତେ କାଲି କହୁଥିଲେ। ତ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ରେଜଲ୍ଟ ରଖିଛନ୍ତି, ତାଙ୍କଠୁ ପଚାରିକି ବୁଝିବା ଆଉ ଦେଖିବା ସବୁ ପ୍ରୋଗ୍ରେସିଭ୍ ରିପୋର୍ଟରେ କ'ଣ ସବୁ ରେଜଲ୍ଟ ଅଛି। ରାନୁ ଦିଦି କାଇଁ କାଇଁ ରେଜଲ୍ଟ କାଇଁ ଆଣିଲ? ତୋର କାଇଁ ଏଠିକି ଏପଟେ ଏପଟେ ଏପଟେ। କୋଉଥିରେ ମାର୍କ ସବୁ କମିଲା?
ଗଣିତରେ କମିଛି।
କାହିଁକି? ମାତୃଭାଷାରେ 100ରୁ 76, ଇଂରାଜୀରେ 100ରୁ 91, ଗଣିତରେ 100ରୁ 77। ଗଣିତରେ କମିଲା କାହିଁକି? କୋଉଥିରେ କମିଲା? ସର୍ଟ କ୍ୱେଶ୍ଚନ୍ ନା ଲଙ୍ଗ କ୍ୱେଶ୍ଚନ୍?
Long question.
ବିଜ୍ଞାନରେ 50ରୁ 48, ଭୂଗୋଳ 50ରୁ 46, ସାଧାରଣ ଜ୍ଞାନ 25ରୁ 25, ଇତିହାସରେ 50ରୁ 47, ଚିତ୍ରାଙ୍କନ 23, ଆଉ କମ୍ପ୍ୟୁଟରରେ 25ରୁ 19। ମୋଟ ମାର୍କ କେତେ?
625।
625ରୁ 531, 84.9%। ମାର୍କ ସବୁ ଗଣିତର କମିଲା କାହିଁକି? ସାଙ୍ଗମାନେ, ବଡ଼ ଝିଅର ଅଛି 625 ଫୁଲ୍ ମାର୍କରୁ 531 ମାର୍କ, 84% ଅଛି। ତ ଟିକେ ଧ୍ୟାନ ଦେ ଟିକେ ଗଣିତଟା ପୁରା ଇଏ ହେଇଯାଉଛି ଯେ ଡାଉନ୍ ହେଇଯାଉଛି। ହଁ, ଗଣିତ ଟିକେ ଧ୍ୟାନ ଦେ। ଧର ଧର, ଏଟା କାହାର?
ମୋର।
ଏଁ, ମୋର। କାଇଁ କେତେ ମାର୍କ ତୋର ଫୁଲ୍? 500, 500ରୁ 304। ବାह, କମୁଛି କାହିଁକି ଲୋ ମାର୍କ? ହାଁ, ମାତୃଭାଷାରେ 100ରୁ 50, ଇଂରାଜୀରେ 100ରୁ 67, ଗଣିତରେ 100ରୁ 63 ମାର୍କ, ବିଜ୍ଞାନରେ 50ରୁ 35।
ବିଜ୍ଞାନରେ କମିଗଲା। ସାମାଜିକ ପାଠ 50ରୁ 23, ସାମାଜିକରେ କମିଗଲା। ସାଧାରଣ ଜ୍ଞାନ 25ରୁ 15, ସାଧାରଣ ଜ୍ଞାନ ବି କମିଯାଉଛି ତୋର। ଆଁ, ଚିତ୍ରାଙ୍କନରେ 21 25ରୁ। ଟୋଟାଲ ମାର୍କ ହେଲା 500ରୁ 4 304। ବଦମାସ କରିବୁ, ପାଠ ପଢ଼ିବୁ। ଆଁ? ବାର୍ଷିକ ପରୀକ୍ଷାରେ ହବ ନା? ଆଁ, କେତେ ଦିନ ରହିଲାଣି ଜାଣିଛୁ ତ? ଏ ମାର୍ଚ୍ଚ ମାସ ନା କ'ଣ ପରୀକ୍ଷା ହବ ପରା। କଣ ଦସ୍ତଖତ କରିତେ ହବ ନା କଣ? ଆଁ, ତୋର କଣ ରେଜଲ୍ଟ କଣ ହେଇଛି ସ୍କୁଲରେ? ଫାଷ୍ଟ କିଏ ହେଇଛି? ତୁ ହେଇଛୁ ନା ଆଉ କିଏ?
ମୁଁ ହେଇଛି।
ଆଁ?
ମୁଁ।
ବାର୍ଷିକ ପରୀକ୍ଷାରେ ଭଲ ହବ ନା? ହଉ, ଦେଖିବିନି। ମନ ଦେଇକି ଟିକେ ପଢିଲେ ହବ ନା ଆଉ। ଏଇଟା ସୁଧୁ ବଦମାସ ହଉଛି। ଭାରି ହସ ମାରୁଛି, ଏ ଭାରି ହସ ମାରୁଛି। ପାଠ ତ ପଢୁନୁ ଆଉ। ମାନେ ଆପଣମାନେ ଦେଖୁଥିଲେ କି ଝିଅ ଦୁଇଟାଙ୍କର ରେଜଲ୍ଟ ଆସିଯାଇଥିଲା। ବଡ଼ ଝିଅ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛି। ସାନ ଝିଅର ରେଜଲ୍ଟ ପୁରା ଖରାପ ଅଛି। ସାନ ଝିଅ ଜମାରୁ ପାଠ ପଢ଼ୁନି। ଏଇଥିପାଇଁ ପଢ଼ୁନି କି ସେ ସାନ ଝିଅଟା ଗେଲ ହେଉଛି, ତ ତାକୁ ଏତେ ପ୍ରେସର ଦିଆହେଉନି ପାଠରେ। ବଡ଼ ଝିଅ ଠିକ୍ଠାକ୍ ଅଛି, ସେ ପରିଶ୍ରମ ଠିକ୍ରେ କରୁଛି। ତଥାପି ବି ଏତେ କମ୍, ଟିକେ ବହୁତ କମ୍ ବି ଟିକେ ଆସିଲା, ଟିକେ ବେଶୀ ଆସିବାର ଥିଲା ତାର ମାର୍କ। ତ ମଝିରେ ଟିକେ ଜ୍ୱର ଟିକେ ହେଇଯାଇଥିଲା, ତ ସେଥିପାଇଁ ଟିକେ ଡିସକଣ୍ଟିନ୍ୟୁ ହେଇଯାଇଥିଲା ପାଠ ପଢ଼ାରେ, ଯାହାଫଳରେ ରେଜଲ୍ଟ ଟିକେ କମ୍ ଆସିଛି। ଯାହା ରଖିଛି, ଆଉ କ'ଣ କରିବା? ସାନ ଝିଅ ତ ଜମାରୁ ପାଠ ପଢ଼ୁନି, ସେ ତ ବଦମାସି କରୁଛି। ଆଉ ସାନଟେ, ଆଉ ତାକୁ କ'ଣ କରାଯାଇପାରିବ? ବର୍ତ୍ତମାନ ତ ଶିକ୍ଷାନୀତି ତ ପୁରା ଲାଗୁ ହେଇଗଲାଣି କେନ୍ଦ୍ର ସରକାରଙ୍କ ଦ୍ୱାରା। ଯଦି ଆମେ ପିଲାଙ୍କୁ ବି ଠିକ୍ରେ ଜଗିବୁନି, ତାହେଲେ ପିଲାଙ୍କର ରେଜଲ୍ଟ ବି ଖରାପ ହେଇଯିବ, ସେଇ ଶ୍ରେଣୀରେ ହିଁ ପିଲା ରହିଯିବ। ତେଣୁ ଆମକୁ ଟିକେ କସସ ହେବାକୁ ପଡ଼ିବ, ଛୁଆମାନଙ୍କୁ ଆଉ ଟିକେ ଜଗିବାକୁ ପଡ଼ିବ, କେମିତି କ'ଣ ପାଠ ପଢ଼ିବେ। ତ ସେଇ ହେଉଛି କଥା। ରେଜଲ୍ଟ ତ ପାଖାପାଖି ବଡ଼ ଝିଅର ଠିକ୍ଠାକ୍ ଅଛି, ସାନ ଝିଅର ଟିକେ ରେଜଲ୍ଟ ଟିକେ କମ୍ ଅଛି। ଦେଖିବା, ଚେଷ୍ଟା କରିବା ଆନୁଆଲ୍ ପରୀକ୍ଷାରେ କେମିତି କ'ଣ ଭଲ କରିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ଯିବି, ତାଙ୍କର ପ୍ୟାରେଣ୍ଟସ୍ ମିଟିଂ ଅଛି, ଡାକିଛନ୍ତି 3ଟା 3:30 ବେଳକୁ, ତ ମୋତେ ଯିବାକୁ ହେବ। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓ କେମିତି କ'ଣ ହେଇଛି ଟିକେ କମେଣ୍ଟ କରିକି ଜଣେଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.